ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳିଲାଣି, କାହିଁକି ନା ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ସୁବର୍ଣ୍ଣପୁର ଜିଲ୍ଲା ଏବେ ଖରାର ପ୍ରକୋପରେ ତ୍ରାହି ତ୍ରାହି ଡାକୁଛି। କାହିଁକି ମହାନଦୀର ଜଳସ୍ତର କମିଯିବାରୁ ଏବେ ବାଲିର ରେଡ଼ିଏସନ୍ ହେଉ କିମ୍ବା ପଥରର ରେଡ଼ିଏସନ୍, ଏହାରି ପ୍ରଭାବରେ ସମଗ୍ର ରାଜ୍ୟରେ ଏବେ ନମ୍ବର 1 ରହିଛି ଏହି ସୁବର୍ଣ୍ଣପୁର ଜିଲ୍ଲା। ତତଲା ସହର ଭାବେ ପରିଚିତ ଥିବା ସୁବର୍ଣ୍ଣପୁର ଜିଲ୍ଲାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ତ କିଭଳି ଭାବରେ ଜନଜୀବନ ପ୍ରତି ପ୍ରଭାବ ପଡ଼ିଛି, କ'ଣ କରିବାର ଆବଶ୍ୟକତା ରହିଛି, କ'ଣ କଲେ ଭଲ ହୁଅନ୍ତା, ତମାମ କଥାକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ଖରାର ତାଉରେ କିଭଳି ଭାବରେ ଛାଇ ତଳ ଦେଖି ଆଶ୍ରୟ ନେଇଛନ୍ତି ଲୋକମାନେ, ଏଠିକାର ସ୍ଥାନୀୟ ଲୋକେ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଖରାର ପ୍ରକୋପ, ଜନଜୀବନ ଗୋଟିଏ ରକମର ଅସ୍ତବ୍ୟସ୍ତ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଆଜ୍ଞା, ଏପ୍ରିଲ ପ୍ରଥମ ସପ୍ତାହରୁ ଯେତେବେଳେ ଖରାର ପ୍ରକୋପ ଏତେ ହେଲାଣି, ସୋନପୁରର ତାପମାତ୍ରା ସର୍ବୋଚ୍ଚ ସୀମାରେ ପହଞ୍ଚି ସାରିଲାଣି, ତାହେଲେ ଭୟ ଲାଗୁଛି ଯେ ମେ ମାସରେ କେମିତି ଆମେ ଚଳିପାରିବା, କେମିତି ରହିପାରିବା। ଖରାର ପ୍ରକୋପ ଏତେ ହେଉଛି ଯେ କାହିଁକି ମହାନଦୀ ଜଳସ୍ତର ଶୁଖିଗଲାଣି, ତେଲ ନଦୀର ଜଳସ୍ତର ଶୁଖିଗଲାଣି ଏବଂ ବୃକ୍ଷଲତା ବି ଅନେକ କାଟି କରି ଲୋକମାନେ ଗଛ ତଳେ ଛାଇ ବି କମିଗଲାଣି। ତେଣୁକରି ଯଦି କିଛି ବର୍ତ୍ତମାନ ଯଦି କିଛି ପ୍ରତିକାର କରା ନଯାଏ, ତାହେଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ ଏବଂ ଲୋକମାନେ ଖରାରେ ଡାଳ ବିକଳ ହୋଇକରି ରହିବେ।
ତ ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସୋନପୁର ସହର ଏବେ ତତଲା ସହର ଭାବେ ପରିଚିତ ରହିଛେ, ତ କାଣା କଲେ ପ୍ରକୃତରେ ଭଲ, ତାର କାଣା ମତାମତ ରହିବା?
ଦେଖୁନ୍, ସୋନପୁରର ଜଳବାୟୁ ଅତି ସ୍ୱାସ୍ଥ୍ୟକର ବୋଲି ଆଗରୁ ପୂର୍ବରୁ ସୁଖ୍ୟାତି ଥିଲା। ବର୍ତ୍ତମାନ ସୋନପୁର ସମଗ୍ର ରାଜ୍ୟର ଏକ ତତଲା ସହର ବୋଲି ଗୋଟେ କୁଖ୍ୟାତି ମଧ୍ୟ ଅର୍ଜନ କରିସାରିଲାଣି। ତେଣୁ ଏ ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଥିବା ଏହି ପବିତ୍ର ସହରର ଜନଜୀବନ ବର୍ତ୍ତମାନ ଏପ୍ରିଲ ପ୍ରଥମ ସପ୍ତାହରୁ ଅସ୍ତବ୍ୟସ୍ତ ଏବଂ ସରକାର ଯଦି ଚେକ୍ ଡ୍ୟାମ୍ ଜରିଆରେ ଯଦି ଜଳ ସଂରକ୍ଷଣ କରନ୍ତେ, ତାହେଲେ ମହାନଦୀର ରେଡ଼ିଏସନ୍, ବାଲିର ରେଡ଼ିଏସନ୍, ପଥରର ରେଡ଼ିଏସନ୍ କମ୍ ହୁଅନ୍ତା ଏବଂ ଜନଜୀବନ ଅସ୍ତବ୍ୟସ୍ତ ନ ହୋଇ ଆଶ୍ୱସ୍ତ ହୁଅନ୍ତା। ଏଣୁ ଆମେ ସରକାରଙ୍କୁ ଆଗ୍ରହ କରୁଛୁ ଯେ ଏଇ ସୋନପୁରବାସୀଙ୍କୁ ତତଲାର କଡ଼େଇରୁ ରକ୍ଷା କରିବା ପାଇଁ ସରକାର ତୁରନ୍ତ ଏ ପ୍ରକାର ଛୋଟ ଛୋଟ ଆନିକଟ ଜରିଆରେ ଜଳ ସଂରକ୍ଷଣ କରନ୍ତୁ ଏବଂ ମହାନଦୀର ଖଣ୍ଡି ଖଣ୍ଡି ବୃକ୍ଷରୋପଣ କରିବା ମାଧ୍ୟମରେ ତାକୁ ସବୁଜିମାରେ ପରିଣତ କରନ୍ତୁ। ଏହି କ୍ରମରେ ସୋନପୁର ବରିଷ୍ଠ ନାଗରିକ ମାନଙ୍କ ତରଫରୁ ରିଙ୍ଗ ରୋଡ଼ରେ ଏ ବର୍ଷ ପରୀକ୍ଷାମୂଳକ ଭାବରେ ଆମେ ବୃକ୍ଷରୋପଣ କରିଛୁ। ତାକୁ ଆହୁରି ମେସିଭ୍ ସ୍କେଲରେ କଲେ ନିଶ୍ଚିତ ଭାବରେ ଏହି ତତଲାଗଡ଼ରୁ ଏହାକୁ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟକର ସହରରେ ପରିଣତ କରିବାର ସ୍ୱପ୍ନ ସାକାର ହେବ।
ସାର୍, ଆମେ ଦେଖୁଥିଲୁ ସବୁଜ ସୁନ୍ଦର ଆମ ସୋନପୁର କଥାରେ ଥିଲା, କିନ୍ତୁ ଏବେ ତତଲାଗଡ଼ ଭାବେ ବେଶ ପରିଚିତ ରହିছে ସୋନପୁର ସହର। ତ ଏବେନୁ ଯେଭଳି ଭାବରେ ଖରାର ପ୍ରକୋପ ଦେଖିବାକୁ ମିଳିଛି, ତ ଆଗକୁ ଆହୁରି ଖରା ଦିନ ବାକି ରହିଛି, ଆପଣଙ୍କର ମତାମତ କ'ଣ ରହିବ? ଏବଂ ବିଶେଷ କରି ସହରାୟନ ଯେଉଁ ବଢ଼ି ଚାଲିଛି ଦ୍ରୁତ ଗତିରେ, ଏହାକୁ ରୋକିବା ଦିଗରେ ପାରିପାର୍ଶ୍ୱିକ ଗଛ ସବୁ କାଟି ଦିଆଯାଉ, କ'ଣ କଲେ ସବୁ ସ୍ଥିତି ସୁଧାର ଆସିବ ବୋଲି ଅନୁମାନ କରାଯାଏ?
ଦେଖନ୍ତୁ, ସୋନପୁର ଗୋଟେ ଏତେ ସୁନ୍ଦର ପରିବେଶ, ଜଳବାୟୁ ବହୁତ ସୁନ୍ଦର ଏଠି ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ବୃକ୍ଷରୋପଣ କମିଯାଉଛି। ଯାହା ବୃକ୍ଷ ଅଛି ରାସ୍ତାଘାଟର କଡ଼ମାନଙ୍କୁ ସେତେବେଳେ ୱାଇଡ଼ିଂ ହେଉଛି, ସବୁ ବଡ଼ ବଡ଼ ବୃକ୍ଷ, ପିପଳ ବୃକ୍ଷ ହେଲା, ଲିମ୍ବ ବୃକ୍ଷ ହେଲା, ଏମିତି ବଡ଼ ବୃକ୍ଷ ଗୁଡ଼ାକ ସବୁ କଟିଂ ହେଇଯାଉଛି। ତାର ଜାଗାରେ ବୃକ୍ଷରୋପଣ ହେଉନାହିଁ। ସରକାର ଗ୍ରୀନ୍ ମହାନଦୀ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଏବେ ଦେଖିବାକୁ ଗଲେ ଯଦି ନଈ କୂଳ ପଠାରେ ଦେଖାଯିବ, ଗୋଟିଏ ବି ଗଛ ନାହିଁ। ସେଟା ପ୍ରଶାସନର ହେଉ, ଫରେଷ୍ଟ ଡିପାର୍ଟମେଣ୍ଟର ହେଉ, ଯେଉଁ ସଂସ୍ଥାର ହେଉ, ସେମାନଙ୍କର ଅବହେଳା ପାଇଁ ହେଇଛି। ଦ୍ୱିତୀୟରେ ସୋନପୁର ସହରରେ ଯେଉଁ ମହାନଦୀ, ତେଲ ନଦୀ, କର୍ପୂର ନଦୀ, ଏଇଟା ଗୋଟେ ଦ୍ୱୀପ ଭଳିଆ ଅଛି, ଚାରି ସାଇଡ଼ରେ ନଦୀର ପରିବେଷ୍ଟିତ ହେଇକିରି ଅଛି। ଖରାଦିନେ କ'ଣ ହେଉଛି, ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣି ଆସୁଥିଲା, ମହାନଦୀ ଉପର ମୁଣ୍ଡରୁ ପାଣି ଆସ୍ତେ ଆସ୍ତେ ଫ୍ଲୋ କମିଗଲାଣି ଏବଂ ତଳ ସ୍ତରରେ ପାଣି ବିଲକୁଲ ନାହିଁ, ଯେଉଁଥିପାଇଁ କି ବାଲି ଆଉ ପଥର ସମ୍ପୂର୍ଣ୍ଣ ଭାବରେ ଖାଲି ରହୁଛି। ସେଟାରେ ହିଟ୍ ରେଡ଼ିଏସନ୍ ବାହାରିକରି ସୋନପୁର ସହରରେ ଗୋଟେ ୱେଭ୍ଟେ ଚାଲୁଛି, ଯେଉଁଟାକି ଆର ବର୍ଷ 45 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏଇ ବର୍ଷ ଏପ୍ରିଲ ମାସରେ ଏବେ ବି 36 37 ଡିଗ୍ରୀ ହେଇଗଲାଣି। ବହୁତ ଅସହ୍ୟ ହେଉଛି ପାଣି। ଆଉ ଯଦି ବାଲି ପଥରକୁ ଯଦି ତାକୁ ଲେଭେଲରେ ପାଣିକୁ ନ ଷ୍ଟୋରେଜ୍ କରାଯିବ, ଗ୍ରାଉଣ୍ଡ ୱାଟରକୁ ଯଦି ରିଚାର୍ଜ ନାଇଁ କରାହୁଏ, ତାହେଲେ ଆଗାମୀ ଦିନରେ ସୋନପୁର ବୋଧେ ମରୁଭୂମିରେ ପରିଣତ ହେବ। ତେଣୁ ଆମର ସମସ୍ତଙ୍କର ସମସ୍ତଙ୍କର ସେଥିରେ ଚିନ୍ତା ଅଛି ଯେ ମହାନଦୀରେ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ହେଲା କି ମହାନଦୀ ଟ୍ରିବ୍ୟୁନାଲ ହେଇକରି ଜଳସ୍ତରକୁ ବନ୍ଦ କରିକି ରଖିଦେଇଛନ୍, ସେଥିପାଇଁ ଯେଉଁ ନୂଆ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ପଦକ୍ଷେପ ନେଇକରି ଖଇରମାଲ ପ୍ରୋଜେକ୍ଟ ଇମିଡ଼ିଏଟଲି ଷ୍ଟାର୍ଟ କରନ୍ତୁ, ତଦ୍ୱାରା ଗୋଧନେଶ୍ୱର ପ୍ରୋଜେକ୍ଟ ଷ୍ଟାର୍ଟ କରନ୍ତୁ ବ୍ୟାରେଜ୍। ତାପରେ ଯାଇକରି ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଲୋକ ସୁସ୍ଥ ଜୀବନଯାପନ କରିପାରିବେ, ସବୁଜିମା ଭରିଯିବ। ଶସ୍ୟ କ୍ଷେତ୍ରରେ ଏଇ ସୋନପୁର ଜିଲ୍ଲା ଯେଉଁ ଏକ ନମ୍ବର ହେଇକି ରହିଛି, ଆଗକୁ ବହୁତ ଉନ୍ନତି କରିବ। ତେଣୁ ଆଜି ମୁଁ ଏଇଠି ପ୍ରଶାସନକୁ କହୁଛି, ତାପରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଶୀଘ୍ର ସେମାନେ ବ୍ୟାରେଜର ପ୍ରତିଷ୍ଠା କରନ୍ତୁ ଏବଂ ପାଣି ଷ୍ଟୋରେଜ୍ କରନ୍ତୁ। ଛୋଟ ଛୋଟ ବ୍ୟାରେଜ୍ ଗୁଡ଼ାକ ସବୁ ଛୋଟ ଛୋଟ ନଦୀ ଆମ ସୋନପୁରରେ ନଦୀ ନାଳରେ ଭର୍ତ୍ତି, ତାକୁ ଯଦି କରାଯିବ ନିଶ୍ଚିତ ଭାବରେ ସୋନପୁର ଏକ ସୁନ୍ଦର ସହର ହେବ। ଗରମ ଦାଉରୁ ଲୋକ ରକ୍ଷା ପାଇବେ। ଆଉ ଯେଉଁ ଗରମରେ ଯେଉଁ 45 ଡିଗ୍ରୀରୁ ଅଧିକା ହେଇଗଲେ, 46 ଡିଗ୍ରୀ 47 ଡିଗ୍ରୀ ହେଲେ ନିଆଁ ଲାଗିଯିବ, ଲୋକ ମରିଯିବେ, ସେଥିରୁ ବଞ୍ଚିବେ। ତେଣୁକରି ସରକାର ଏଥିରେ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଆପଣମାନେ ଶୁଣୁଥିଲେ, ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସୋନପୁର ସହର ଉତ୍ତପ୍ତ ସହର ଭାବେ ପରିଚିତ ରହିଛି, କାହିଁକି ନା ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ଏହି ସୁବର୍ଣ୍ଣପୁର ସହର ବାଲିର ରେଡ଼ିଏସନରେ ତାପମାତ୍ରାରେ ସର୍ବୋଚ୍ଚ ରହିଛି, ସାରା ଓଡ଼ିଶାରେ ରହିଛି, ସାରା ଭାରତରେ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ଏହା ମହାନଦୀକୁ କିଭଳି ଭାବରେ ସବୁଜିମା କରାଯାଇପାରିବ, ଜଳ ସଂରକ୍ଷଣ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ସହ ଦ୍ରୁତ ସହରାୟନର ଚତୁଃପାର୍ଶ୍ୱରେ ହୋଇଥିବା ଗଛଗୁଡ଼ିକୁ ଅବାଧରେ କାଟି ଦିଆଯାଉଛି, ତାହା କିଭଳି ଭାବରେ ବୃକ୍ଷରୋପଣ କରାଯିବ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେଣୁ ସମସ୍ତଙ୍କର ସେଇ ଏକା ଗୋଟିଏ କଥା ଯେ ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ଏ ଲୋକଙ୍କର ମତାମତକୁ ସାଦରେ ଗ୍ରହଣ କରିବା ଯଥାର୍ଥତା ହୋଇପଡ଼ିଛି।